ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନ୍ ବିଷୟରେ ଦେଖିବା। ପ୍ରଥମ ହେଉଛି ଆମେ ପୋଷଣ ଦେଖିଥିଲେ। ପୋଷଣ ପରେ ଆମେ ଦେଖିବା ଶ୍ୱସନ ବା ରେସ୍ପିରେସନ୍। ରେସ୍ପିରେସନ୍ କିଭଳି ଯେଉଁ ଆମର ହେଇଥାଏ, କ'ଣ ଶକ୍ତି କେମିତି କିଭଳିଆ ବାହାରିଥାଏ ରେସ୍ପିରେସନ୍ରେ, ଆଉ ଅକ୍ସିଜେନ୍ କିଭଳି କାମ କରିଥାଏ ଆମ ବଡ଼ିରେ, ତାହା ଦେଖିବା। ଶ୍ୱସନ ହେଉଛି ଛୁଆ ଦେଖ, ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଛୁଆ ଦେଖ, ଏହି ତରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ଛୁଆ ଦେଖ ସରଳ ଖାଦ୍ୟ ଛୁଆ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ହେଲା, ଆମେ ଯେଉଁ ଖାଦ୍ୟ ଖାଇଲେ ସେଥିରୁ କ'ଣ ହେଲା? ଗ୍ଲୁକୋଜ୍ ବାହାରିଲା। ସେ ଗ୍ଲୁକୋଜ୍ ହେଉଛି କ'ଣ ହେଇଥାଏ? ସେ ଗ୍ଲୁକୋଜ୍ ଜାରିତ ହେଲା ଫଳରେ କ'ଣ ହୁଏ? ଅକ୍ସିଜେନ୍ ଯେତେବେଳେ ଆଡ଼୍ ହୁଏ ଗ୍ଲୁକୋଜ୍ରେ ବା ଜାରଣ ପ୍ରକ୍ରିୟା ହୁଏ, ସେତେବେଳେ ତା ଦେହରେ ଶକ୍ତି ବାହାରେ। ଏହା ହେଉଛି ଗୋଟେ ଅପଚୟ ପ୍ରକ୍ରିୟା ବା କାଟାବଲିଜିମ୍ ପ୍ରୋସେସ୍। ହେଲା, ଏହା ପ୍ରାପ୍ତ ଶକ୍ତି ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା ପାଇଁ କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ଘଟି ଆଉ ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ହେଲା, ତାପରେ ଦେଖ ଶ୍ୱସନର ପ୍ରକାର। ହେଲା, ଶ୍ୱସନରେ କେତେ ପ୍ରକାର ଶ୍ୱସନ କି କି ଅଛି ଦେଖ। ହେଲା, ଶ୍ୱସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବାହ୍ୟ ରକ୍ଷମ ଶକ୍ତି ବା ଏଟିପି ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ହେଲା, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ମନେ ହେଲା, ଶ୍ୱସନ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ହେଲା, ଆମେ ଜାଣିଛୁ ଶ୍ୱସନରେ ଗ୍ଲୁକୋଜ୍ ଜାରିତ ହେଲେ କ'ଣ ବାହାରେ? ସେଥିରୁ ଏଟିପି ବାହାରେ, ଏଟିପି ଆଉ ଅଙ୍ଗାରକାମ୍ଳ ବାହାରେ। ତେବେ ଏଠି କ'ଣ କହିଲା? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ ବା ଆଇରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ବାୟୁ ଅପଜୀବୀ ଶ୍ୱସନ ବା ଏନ୍ ଏରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଏ। ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ ଆଉ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି। ଯେଉଁଥିରେ ଅକ୍ସିଜେନ୍ ଆଡ଼୍ ହୁଏ ବା ଅମ୍ଳଜାନ ଉପସ୍ଥିତିରେ ହୁଏ, ସେଥିରେ ଅଧିକ ଶକ୍ତି ମିଳେ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁଟା ହୁଏ, ସେଥିରେ କମ୍ ଶକ୍ତି ମିଳିଥାଏ। ଛୁଆ ଦେଖ, କୋଷର ଶ୍ୱସନ ଦେଖ। ଖାଦ୍ୟର ଜାରଣ ଓ ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୁଏ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ବା ସବଷ୍ଟ୍ରେଟ୍ ରୂପେ ଛୁଆ ଦେଖ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ଏବଂ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରିତ ହୁଏ। ହେଲା, କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନରେ ଆମର କ'ଣ ହୁଏ? ଅଙ୍ଗାରକାମ୍ଳ ବାହାରେ ଆଉ ଏଟିପି ବାହାରିଥାଏ। ହେଲା, ଯେଉଁ ଆମର ଶ୍ୱସନ ପ୍ରକ୍ରିୟା ହୁଏ, ସେଥିରେ କ'ଣ ପ୍ରକାର ଇକ୍ୱେସନ୍ ଥାଏ? ଏଇଠି ଛୁଆ ଦେଖ, C6H12O6 glucose ଯେତେବେଳେ ଅକ୍ସିଜେନ୍ ସହିତ ମିଶିଲା, ତାହେଲେ ଜାରଣ ଶକ୍ତି ହେଲେ କ'ଣ ହେବ? 6 କାର୍ବନ 6H2 ଆଉ ହେଲା 6 CO2, carbon dioxide ଆଉ 6H2O ଦେବ। ଦେଖ, କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ହୋଇଥାଏ। ଆମର ଶ୍ୱସନ ତିନି ପର୍ଯ୍ୟାୟ ହୋଇଥାଏ। କ'ଣ? ପ୍ରଥମ ହେଉଛି ଗ୍ଲାଇକୋଲିସିସ୍ ପ୍ରୋସେସ୍, ଆଉ ଗୋଟେ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକ୍ଲିକ୍, ଆଉ ଅଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରୋ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଏ ତିନୋଟି ପ୍ରକ୍ରିୟାରେ ଆମର କ'ଣ ହୋଇଥାଏ? କୋଷର ଶ୍ୱସନ ପର୍ଯ୍ୟାୟ ତିନି ପର୍ଯ୍ୟାୟରେ ହେଇଥାଏ। କୋଷୀୟ ଶ୍ୱସନ ଦେଖ, କୋଷ ଭିତରେ ଛୁଆ ଦେଖ କୋଷ ଜୀବକ ବା ସାଇଟୋପ୍ଲାଜମ ଥାଏ। ପ୍ରତ୍ୟେକ କୋଷରେ ଆମ ଶରୀରର ସାଇଟୋପ୍ଲାଜମ ଥାଏ। କୋଷ ଜୀବକ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା ଆବୃତ। ଏଥିରେ ଥିବା ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍, ପୋଷକ ଅଣୁ ଇତ୍ୟାଦି। ଛୁଆ ଦେଖ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆମର ଆବୃତ। ହେଲା, ପ୍ରଥମ ହେଉଛି ଶକ୍ତି କେଉଁଠୁ ମିଳିଥାଏ? ମାଇଟୋକଣ୍ଡ୍ରିଆଠୁ। କୋଷର ମାଇଟୋକଣ୍ଡ୍ରିଆରେ ହିଁ ଶକ୍ତି ବାହାରିଥାଏ। ଅଙ୍ଗିକା ଦ୍ୱିସ୍ତରୀୟ ମାଇଟୋକଣ୍ଡ୍ରିଆ ଅଛି, ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଆବୃତ। ଏହାର ଭିତର ଅଂଶ ହେଉଛି ରସପୂର୍ଣ୍ଣ ଅଂଶ, କ'ଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ମନେ ରହିଲା, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ହେଇଥାଏ? କୋଷ ଜୀବକରେ, ସାଇଟୋପ୍ଲାଜମରେ ହେଇଥାଏ। ଏଥିରେ ବିଭିନ୍ନ ଜୈବିକ ଦେଖ, ଏଠି ଚିତ୍ର ଦେଖି ମଧ୍ୟ ଜାଣିପାରୁଥିବ କୋଷ ଝିଲ୍ଲି, କୋଷ ରସ, ମାଇଟୋକଣ୍ଡ୍ରିଆ ବିଷୟରେ ଜାଣିପାରୁଥିବ ଏଠି। ତ ମାଇଟୋକଣ୍ଡ୍ରିଆ ଜାଣିପାରୁଥିବ। ମାଇଟୋକଣ୍ଡ୍ରିଆ ଦୁଇ ଝିଲ୍ଲି ବିଶିଷ୍ଟ, ଗୋଟେ ବାହ୍ୟ ଝିଲ୍ଲି, ଗୋଟେ ଅନ୍ତଃ ଝିଲ୍ଲି। ତା ଭିତରେ ଥିବା ତରଳ ପଦାର୍ଥକୁ ମାଟ୍ରିକ୍ସ କୁହାଯାଏ ଏବଂ ଆଙ୍ଗୁଳି ଭଳି ଲମ୍ବିତ କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଏ। ଏ ଅନ୍ତଃଝିଲ୍ଲିରୁ ଦିଆହେଇଛି ଛୁଆ ଦେଖ। ଅମ୍ଳ, ଏନ୍ଜାଇମ୍, ଲିପିଡ୍ ଆଉ ଛୁଆ ଦେଖ ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଅଙ୍ଗ ହୋଇ ଗୋଟେ ମାଟ୍ରିକ୍ସ ଭିତରକୁ ଗୋଟେ ଭାଙ୍ଗ ହୋଇ ଗୋଟେ ପଶିଥାଏ। ତାକୁ କ'ଣ କୁହାଯାଏ? ଏଇ ଭାଙ୍ଗକୁ କ'ଣ କୁହାଯାଏ? କ୍ରିଷ୍ଟି ବୋଲି କୁହାଯାଏ। ହେଲା, ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଆଉ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ ହୋଇଥାଏ। ମନେ ରହିଲା, କୋଷ ଜୀବକରେ ହେଉଛି ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଆଉ ହେଲା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା, ଆଉ ଅନ୍ତଃଝିଲ୍ଲି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଆଉ ଅନ୍ତଃଝିଲ୍ଲିର ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଇଥାଏ। ଫାର୍ଷ୍ଟ ଦେଖିବା, ଦେଖ, ଗ୍ଲାଇକୋଲିସିସ୍ ପ୍ରୋସେସ୍ କ'ଣ ଛୁଆ। ଦେଖ, ଗ୍ଲାଇକୋଲିସିସ୍ ପ୍ରୋସେସ୍ ଛୁଆ, କୋଷରେ କୋଷ ଜୀବକ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦ୍ୱାରା ହେଇଥାଏ। କୋଷ ଜୀବକରେ ଏହି ପ୍ରକ୍ରିୟା ଗ୍ଲୁକୋଜର ବିଘଟନ ସୋପାନରେ ପରିଚାଳିତ। ପ୍ରଥମ ସୋପାନରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ATP ବା ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ବିଭକ୍ତ ହୁଏ। ଦ୍ୱିତୀୟ ସୋପାନରେ ଛୁଆ ଦେଖ, 3 କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳରେ ନାମିତ ଏକ 3 କାର୍ବନ ବିଶିଷ୍ଟ ଅମ୍ଳରେ ପରିଣତ ହୁଏ। ମନେ ହେଲା କ'ଣ କହିଲା? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିଲେ କ'ଣ ହେବ? 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ ହେବ। ପୁଣି ସେଟା ଭାଙ୍ଗିକି ଦ୍ୱିତୀୟ ସୋପାନରେ କ'ଣ ହେବ? 3 କାର୍ବନ ଯୁକ୍ତ ଶର୍କରା ବା ପାଇରୁଭିକ୍ ଅମ୍ଳରେ ପରିଣତ ହେବ। ଏହି 3 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳରେ ପରିଣତ ହୁଏ ଏବଂ ଛୁଆ, ଏହି ସୋପାନରେ ଶକ୍ତି ମୁଦ୍ରା ATP ଆଉ ଛୁଆ ଦେଖ, ଶକ୍ତି ସମ୍ପନ୍ନ ଛୁଆ ସହିତ ବିଜାରିତ ହୋଇ ନିକୋଟିନାମାଇଡ୍ ଆଡେନାଇନ୍ ବା NADH2 ବା ଡାଇନ ଛୁଆ ଦେଖ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ରେ ପରିଣତ ହୁଏ। ଛୁଆ, ଏଇ ଦେଖ, ଟେବୁଲଟା ଦେଖି ତୁମେ ଜାଣିପାରୁଥିବ କ'ଣ କ'ଣ ବାହାରେ। ପ୍ରଥମ ହେଉଛି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଆମ ଶରୀରରେ ଥାଏ। ସେଇଟା ଦେଖ, ଯେତେବେଳେ ଭାଙ୍ଗିଲା, ATP ଦରକାର। ATP ଦରକାର ହେଲେ 2 ଗୁଣନ 3, ମାନେ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା। ପୁଣି ଶର୍କରା କାହା ସହିତ ଭାଙ୍ଗିବ? ଦେଖ, ଶର୍କରା ସେଟା ଭାଙ୍ଗିଲେ ATP ବାହାରିବ, NADPH ବାହାରିବ। ବାହାରିଲା ପରେ କ'ଣ ଦେବ? 2 ଗୁଣନ ମାନେ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ବାହାରିବ। ତାପରେ ଦେଖ, କୋଷ ଜୀବକରେ ସେ ଦେଖ, ପାଇରୁଭିକ୍ ଅମ୍ଳର ପରିବେଶ ଅନୁସାରେ ଅନୁରୂପ କାର୍ଯ୍ୟକାରିତା। ସେ ଦେଖ, କୋଷ ପରିବେଶର ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ବିଶେଷ ପ୍ରକ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନ ମାତ୍ରା ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାର ତିଆରି କଲା। କ'ଣ କହିଲା? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାରରେ ପରିଣତ। ଯେତେ ଆମେ ମଦ ତିଆରି କରାହୁଏ, କାହା? ଇଷ୍ଟ ପକେଇ ତିଆରି କରାଯାଏ। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆଉ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ହେଉଛି ବାୟୁ ଅପଜୀବୀ ଶ୍ୱସନ ହେଲା। ବାୟୁ ଉପଜୀବୀ ଶ୍ୱସନ ହେଉଛି ଯେଥିରେ ଅମ୍ଳଜାନ ଦରକାର ହୁଏ। ଏଠି ଅମ୍ଳଜାନ ଦରକାର ହେଉନି, ମାନେ ଏଠି ବାୟୁ ଅପଜୀବୀ ଶ୍ୱସନ ହେଲା। ଏହାକୁ ମଧ୍ୟ ସୁରାସାର କିଣ୍ୱନ ବୋଲି କୁହାଯାଏ। ହେଲା, ଅମ୍ଳଜାନ ଅଭାବ ବା ଅମ୍ଳଜାନ ମାତ୍ରା ପାଇରୁଭିକ୍ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଲାକ୍ଟିକ୍ ଏସିଡ୍ରେ ପରିଣତ ହୁଏ। ଏହା ପେଶୀ କୋଷରେ ଘଟିଥାଏ। ଲାକ୍ଟିକ୍ ଅମ୍ଳ ପରିଣତ କେଉଁଠି ହୋଇଥାଏ? ଲାକ୍ଟିକ୍ ଅମ୍ଳ ହେଉଛି ଆମର ପେଶୀ କୋଷରେ ହେଇଥାଏ, ମାନେ ଆମ ଶରୀରର କୋଷରେ କ'ଣ ହୋଇଥାଏ ଏ ଲାକ୍ଟିକ୍ ଅମ୍ଳ। ଇଏ ବି ଛୁଆ ଦେଖ, ଅମ୍ଳଜାନ ଅଭାବରେ କେଉଁଠି ହେଇଥାଏ? ପେଶୀ କୋଷରେ। ମନେ ହେଲା? ହେଲା, ତୁମର ଅମ୍ଳଜାନ ଅନୁପସ୍ଥିତିରେ ଗୋଟେ ଅଛି ସୁରାସାର କିଣ୍ୱନ ଯେଟା ଅଛି, ସେଟା ଅଛି କେଉଁଠି ହେଇଥାଏ? ଇଷ୍ଟ କୋଷରେ। ଆଉ ଗୋଟେ ଅଛି ଲାକ୍ଟିକ୍ ଅମ୍ଳ କିଣ୍ୱନ ଯେଟା ଅଛି, ସେଟା ଅଛି କ'ଣ ହେଇଥାଏ? ଆମର ପେଶୀ କୋଷରେ ହେଇଥାଏ। ତେଣୁ ଦେଖ, ଫଳରେ ମାଂସପେଶୀ ସଂକୋଚନ ବା ବାକୁଲା ବା କ୍ରାମ୍ପ ହେଇଯାଏ। ହେଲା, ତୁମେ ଦେଖିବ, ତୁମେ ବେଳେବେଳେ ଶୋଇକି ଉଠିଲା ପରେ ଦେଖିବ, ଏ ଗୋଡ଼ରେ ଗୋଟେ ଗୋଟେ ମାଂସପେଶୀ ଦେଖିବ କ୍ରାମ୍ପ ହେଇଯାଏ। ହାତରେ ଦେଖିବ କିଛି ସମୟ ପରେ କ୍ରାମ୍ପ ହେଇଯାଏ, ଦେଖିବ ପେନ୍ କରେ। ଏ ଗୋଡ଼ରେ ମାଂସପେଶୀ ସବୁ ପେନ୍ କରେ। ସେତେବେଳେ ହେଉଛି କ'ଣ? ଲାକ୍ଟିକ୍ ଏସିଡ୍ ହେଇଥାଏ। ଲାକ୍ଟିକ୍ ଅମ୍ଳ ପରିଣତ ହୁଏ। ଏହା ପେଶୀ ଗଠନରେ ଥାଏ। ଏହା ଫଳରେ ସେ ବିଭିନ୍ନ ପ୍ରକାର ମାଂସପେଶୀ ସଂକୋଚନ ବା ବାକୁଲା ବା କ୍ରାମ୍ପ ହେଇଯାଏ। ସେ ଅମ୍ଳଜାନ ଉପସ୍ଥିତି ବା ଅମ୍ଳଜାନ ମାତ୍ରା ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଏବଂ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଜଳ ନିର୍ଗତ ହୁଏ। ହେଲା, ତାହେଲେ ଦେଖ, ଅମ୍ଳଜାନ ଉପସ୍ଥିତିରେ ଆମର କେଇଠି ହୁଏ? ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ପ୍ରବେଶ କରେ ଏବଂ ସେଥିରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଜଳ ନିର୍ଗତ ହୁଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତାହେଲେ ଅମ୍ଳଜାନ ଉପସ୍ଥିତିରେ କେଉଁଠି ହୁଏ? ମାଇଟୋକଣ୍ଡ୍ରିଆରେ ହୁଏ। ଅମ୍ଳଜାନ ଅନୁପସ୍ଥିତିରେ କେଉଁଠି ହୁଏ? ଗୋଟେ ଇଷ୍ଟ କୋଷରେ ହୁଏ ସୁରାସାର କିଣ୍ୱନ, ଆଉ ଗୋଟେ ହେଉଛି ଲାକ୍ଟିକ୍ ଏସିଡ୍ ହୁଏ, ସିଏ ବି ଅନୁପସ୍ଥିତିରେ କେଉଁଠି ହୁଏ? ଆମ ପେଶୀ କୋଷରେ ହୁଏ। ଠିକ୍ ମନେ ରଖିବ। ଏଇ ଟେବୁଲଟା ଦେଖିଲେ ତୁମେ ସବୁକିଛି ବୁଝିପାରିବ। ସେ ଏଇ ଟେବୁଲଟା ଦେଖ, 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ କ'ଣ କ'ଣ ବାହାରେ? 2 କାର୍ବନ ବିଶିଷ୍ଟ ଇଥାନଲ, ଅଙ୍ଗାରକାମ୍ଳ, ଶକ୍ତି। ଏଟା ଦେଖିଲେ ମନେ ରହିଲା। ପୁଣି ଅମ୍ଳଜାନ ଭାବରେ ପେଶୀ କୋଷରେ କ'ଣ ବାହାରେ? 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳ, ଶକ୍ତି। ଅମ୍ଳଜାନ ଉପସ୍ଥିତିରେ ଯେଟା କହିଲି, ମାଇଟୋକଣ୍ଡ୍ରିଆରେ କ'ଣ ବାହାରିବ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। ହେଲା, ଆଜି ପାଇଁ ଏଇଠି ଥାଉ। ପରବର୍ତ୍ତୀ କ୍ଲାସରେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ।